ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 21 ଏପ୍ରିଲ 2023, ଶୁକ୍ରବାର, ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦ ଏବଂ ମେଷ 8 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 21 ମିନିଟ୍ରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 4 ମିନିଟ୍ରେ। ଆଜିର ଶୁଭବେଳା ହେଉଛି ପ୍ରାପ୍ତ 6 ଘଟିକା 28 ମିନିଟ୍ରୁ ଆରମ୍ଭ କରି ଦିବା 10 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଶୁକ୍ରବାରରେ ହେଉଛି ମେଷ ରାଶି ପାଇଁ ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶି ପାଇଁ ଘାତବାର। ଆଜି ଶିମ୍ବ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମୀନ ରାଶି।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜିର ଦିନଟି ଆପଣଙ୍କୁ ଖୁସି ଏବଂ ସନ୍ତୁଷ୍ଟି ଦେବ। ଏକ ଆନନ୍ଦପୂର୍ଣ୍ଣ ମନୋଦଶା ସହିତ ଆପଣ ଘରର ପରିବେଶକୁ ପ୍ରଫୁଲ୍ଲିତ ରଖିବାକୁ ଉଦ୍ୟମ କରିବେ। ଆପଣ ଆପଣଙ୍କର ଘରର ସୌନ୍ଦର୍ଯ୍ୟ ଏବଂ ଭିତରେ ସାଜସଜ୍ଜାକୁ ବୃଦ୍ଧି କରି ଏକ ନୂତନ ରୂପ ଦେବାକୁ ଇଚ୍ଛା କରିବେ। ଆପଣଙ୍କର ଦୀର୍ଘଦିନର ସ୍ୱପ୍ନ ଆଜି ସାକାର ମଧ୍ୟ ହୋଇପାରେ। ଆପଣ ଅପେକ୍ଷାର ଅନ୍ତ ମଧ୍ୟ ଆଜି ହେବ। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ଦ୍ୱାର ସମ୍ମୁଖକୁ କୌଣସି ନୂଆ ଯାନ ମଧ୍ୟ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସବୁ ଜିନିଷ ଆଶା ଅନୁରୂପ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ଭ୍ରମଣ ଯୋଗ ମଧ୍ୟ ରହିଛି। ଏକ ସାମାଜିକ ଅନୁଷ୍ଠାନରେ ଯୋଗ ଦେବାର ମଧ୍ୟ ଯୋଜନା ବନୁଛି। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣ ଆଜି ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାରେ ବ୍ୟସ୍ତ ରହିବେ। ଆପଣଙ୍କର ଅଭିନବ କୌଶଳ ଏବଂ ଉନ୍ନତଶୀଳା କଳା ଏବଂ ଆପଣଙ୍କର ବ୍ୟବସାୟକୁ ଉଚିତ ଦିଗରେ ଆଗେଇ ନେବାକୁ ପ୍ରୋତ୍ସାହନ ଦେବାର ସମ୍ଭାବନା ଅଛି। ତଥାପି ଏହା ଟ୍ରାକ୍କୁ ଆସିବା ପୂର୍ବରୁ ହୁଏତ କିଛି ସମୟ ନେଇପାରେ। ଆପଣ ହୁଏତ ବ୍ୟବସାୟ ପାଇଁ ଆଜି ଭ୍ରମଣ ମଧ୍ୟ କରିପାରନ୍ତି। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ କାର୍ଯ୍ୟରେ ଖୁସି ଥିବାରୁ ଆପଣ ଓ ପଦୋନ୍ନତିର ଆଶା ମଧ୍ୟ କରିପାରନ୍ତି। ଆପଣଙ୍କର ପିତା ଏବଂ ଗୁରୁଜନମାନଙ୍କ ପକ୍ଷରୁ ଲାଭାନ୍ୱିତ ହେବାର ମଧ୍ୟ ସମ୍ଭାବନା ଅଛି। ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କ ପାଇଁ ଏହି ଦିନଟି ଘଟଣାପୂର୍ଣ୍ଣ ରହିବ। ନକାରାତ୍ମକ ବିଚାରଠାରୁ ଦୂରରେ ରୁହନ୍ତୁ, ନଚେତ୍ ଏହା ଆପଣଙ୍କୁ ନିରାଶ ମଧ୍ୟ କରିଛାଡ଼ିବ ଏବଂ ଅବୈଧ କାର୍ଯ୍ୟ ଆପଣଙ୍କୁ ଆଜି ବିପଦରେ ପକାଇପାରେ। ଆପଣ ଖାଉଥିବା ଖାଦ୍ୟ ଉପରେ ସତର୍କର ଦୃଷ୍ଟି ରଖନ୍ତୁ, ନଚେତ୍ ଅସ୍ୱାସ୍ଥ୍ୟକର ଖାଦ୍ୟ ଆପଣଙ୍କୁ ଅସୁବିଧା ମଧ୍ୟ କରିପାରେ। ତଥାପି ସନ୍ଧ୍ୟା ସମୟରେ ଜିନିଷ ଗୁଡ଼ିକ ଭଲ ଆଡ଼କୁ ପରିବର୍ତ୍ତନ ମଧ୍ୟ ହୋଇପାରେ। ଆପଣ ବରିଷ୍ଠ ଅଧିକାରୀମାନଙ୍କ ସହିତ ଝଗଡ଼ା ଏକ ଭଲ ବିଚାର ଆପଣଙ୍କ ପାଇଁ ଆଜି ନୁହେଁ ଏବଂ ଆପଣ ଆରମ୍ଭ କରିଥିବା ଯୋଜନା ଏବଂ ସେହିଭଳି ଯୋଜନା ପାଇଁ ଆପଣଙ୍କ ବ୍ୟବସାୟକୁ ପ୍ରୋତ୍ସାହନ ମିଳିବାର ଆଜି ବହୁତ ଭାବରେ ସମ୍ଭାବନା ଅଛି। ତ ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣ କାହା ସହିତ ଅତି ଭାବୁକ ହୋଇ ମିଶିପାରନ୍ତି। ମନରେ ଏହାର ଦୃଢ଼ ବନ୍ଧନ ମଧ୍ୟ ହୋଇପାରେ। ଏହା ବନ୍ଧୁମାନଙ୍କ ସହ ମିଶି ଆନନ୍ଦିତ ହେବା ଓ ଖୁସି ମନାଇବାର ସମୟ ଅଟେ ଏବଂ ସିନେମା ଦେଖିବା ଏବଂ ଖେଳିବା ପରି ମନୋରଞ୍ଜନ କାର୍ଯ୍ୟ ଖୋଜନ୍ତୁ, ଯାହା ଆପଣଙ୍କର ଆବଶ୍ୟକ ମଜାକୁ ଦୁଇଗୁଣ ମଧ୍ୟ କରିଦେବ। ତଥାପି ସନ୍ଧ୍ୟା ସମୟରେ ଏହା ଆପଣଙ୍କୁ ଉତ୍ତେଜିତ କରିପାରେ, ତେଣୁ ଆପଣଙ୍କର ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ ମଧ୍ୟ ନୁହେଁ। ଆଜି ଆପଣ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ସତର୍କତା ସହ ଗାଡ଼ି ମଧ୍ୟ ଚଲାନ୍ତୁ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ।
ଆର୍ଥିକ ସାଧନ ବ୍ୟବସ୍ଥା କରିବା ପାଇଁ ଏକ ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଏହା ଏକ ଉପଯୁକ୍ତ ଦିନ ଅଟେ। ବ୍ୟବସାୟୀମାନଙ୍କ ପାଇଁ ଆପଣଙ୍କର ଦଳ, ବିଶେଷ କରି ଆପଣଙ୍କ କନିଷ୍ଠ ଏବଂ ଅର୍ଦ୍ଧନିଷ୍ଠ କର୍ମଚାରୀମାନେ ଲାଭାନ୍ୱିତ ହେବାର ମଧ୍ୟ ସମ୍ଭାବନା ଅଛି। ସୁଧ ଏବଂ ନିବେଶରୁ ଆର୍ଥିକ ଲାଭ ପାଇବାର ମଜବୁତର ସଂକେତ ମଧ୍ୟ ମିଳୁଛି। ଏହା ଆପଣଙ୍କର ଆର୍ଥିକ ଅଭାବ ସମ୍ବନ୍ଧୀୟ ସମସ୍ତ ଅସୁବିଧାକୁ ବିଲୋପ ମଧ୍ୟ କରିଦେବ। ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ଏକ ଛୋଟ ଭ୍ରମଣର ଆୟୋଜନ କରନ୍ତୁ। କିଣାକିଣି, ଖିଆପିଆ ଏବଂ ଆମୋଦ ପ୍ରମୋଦ କରନ୍ତୁ। ଆଜି ଆପଣଙ୍କ ଦିନଟି ଉତ୍ସବ ପରିକା ବିତିବ। ତ ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କ ଆଲମିରାରୁ ଏକ ନୂଆ ରୂପ ଦେବା ପାଇଁ ନୂଆ ଢଙ୍ଗର ସୁନ୍ଦର ସାଜିଲା କପଡ଼ା କିଣିବାକୁ ଯାଉଥିବାର ବହୁତ ଉତ୍ସାହିତ ମଧ୍ୟ ହେବେ ଏବଂ କଳାତ୍ମକ ବସ୍ତୁ ଏବଂ କଳାକୃତି ଆଡ଼କୁ ରୁଚି କରିବାକୁ ପ୍ରେରିତ ହେବେ। ବ୍ୟବସାୟୀ ଏବଂ ପେସାଦାର ଉଭୟଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଏକ ଫଳପ୍ରଦ ଦିନ ଅଟେ। ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ଉନ୍ନତ ପ୍ରମାଣିତ ହେବା କାରଣରୁ ଆଜି ଦିନର ବାକି ସମୟ ମଧ୍ୟ ଆପଣଙ୍କୁ ଖୁସି କରିବ। ଆପଣଙ୍କ ପାଇଁ ଏହା ଏକ ଉତ୍ତମ ଦିନ ଅଟେ। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହା ଆପଣଙ୍କ ପାଇଁ ଏକ ସାଧାରଣ ଦିନ ଅଟେ। ପରିପକ୍ୱ ହୁଅନ୍ତୁ ଏବଂ ପରିବାରରେ ଛୋଟ ଛୋଟ ବିବାଦରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଆହୁରି ମଧ୍ୟ ଆପଣଙ୍କ ମାତାଙ୍କର ମୁଣ୍ଡ ବୁଲାଇପାରେ ଏବଂ ସେ ଅସୁସ୍ଥ ମଧ୍ୟ ହୋଇପାରନ୍ତି। ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଭୂମି କିମ୍ବା ସମ୍ପତ୍ତି ସମ୍ପର୍କିତ ଆଇନ ଘଟଣା ବିଷୟରେ କଥାବାର୍ତ୍ତା କଲାବେଳେ ସାବଧାନର ସହ କାର୍ଯ୍ୟ କରନ୍ତୁ। ସଙ୍ଗୀତ ଶୁଣିବା କିମ୍ବା ନିଜ ପାଇଁ ଏକ ଗୀତ ଗାଇବା ପରି କିଛି ରଚନାତ୍ମକ କାର୍ଯ୍ୟ ଦ୍ୱାରା ଆପଣ ଆଜି ନିଜକୁ ମୁକ୍ତ କରିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀ ଶିକ୍ଷା କ୍ଷେତ୍ରରେ ଏକ ଫଳପ୍ରଦ ଦିନ ଉପଭୋଗ କରିବେ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ସମସ୍ତ ଉତ୍ତର ହିଁ ପ୍ରଶ୍ନର ସମାଧାନ ଆଜି ହେବାର ସମ୍ଭାବନା ଅଛି। ହୁଏତ ଏହା ଆପଣଙ୍କ ବ୍ୟକ୍ତିଗତ ବିଷୟ କିମ୍ବା ଆପଣଙ୍କ ସମ୍ପତ୍ତି ସମ୍ବନ୍ଧୀୟ ହୋଇପାରେ। ଆପଣଙ୍କ ଦ୍ୱାରା ଆଜି ଏସବୁର ସମାଧାନ ହେବାର ସମ୍ଭାବନା ଅଛି। ଆପଣଙ୍କ ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମୀକରଣ ଆଜି ବହୁତ ଭଲ ରହିବ। ଦିନର ଦ୍ୱିତୀୟାର୍ଦ୍ଧରେ ଆପଣ ଚିଡ଼ଚିଡ଼ା ଏବଂ ଉତ୍ତେଜିତ ହୋଇପାରନ୍ତି। ପରିବାର ସହିତ ବିବାଦ ଏବଂ ଖର୍ଚ୍ଚ ଆପଣଙ୍କ କାର୍ଡ଼ରେ ଆଜି ଲେଖା ଅଛି ଏବଂ ସମାଜରେ ଆପଣଙ୍କ ଚରିତ୍ରରେ କଳଙ୍କ ଲାଗିଲା ପରି କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କ ରାଗ ଏବଂ ଭାଷାକୁ ନିୟନ୍ତ୍ରଣରେ ରଖିବାର ଏକ ଚେଷ୍ଟା ଆପଣଙ୍କୁ ଆଜି ଅନେକ ବିଚାରରୁ ଦୂରେଇ ରଖିପାରେ। ଧାର୍ମିକ ଗତିବିଧିରେ ସମ୍ପୃକ୍ତ ହୋଇ ଏବଂ ଧ୍ୟାନ କରି ନିଜକୁ ଶାନ୍ତ କରିବାକୁ ପଡ଼ିପାରେ। ତଥାପି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଏବଂ ଏକାଗ୍ରତା ରଖିବା ପାଇଁ ଅଧିକ ଚେଷ୍ଟା କରିବାକୁ ପଡ଼ିବ ଏବଂ ସନ୍ଧ୍ୟା ସୁଦ୍ଧା ଆପଣ ଆପଣଙ୍କର ଚିନ୍ତା ପାଇଁ ବିଭିନ୍ନ ରାସ୍ତା ପାଇଯିବେ, ଯାହା ହୁଏତ ଆପଣଙ୍କର ମନକୁ ଶାନ୍ତି ଦେବ ଏବଂ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଏବଂ ଆଲୋଚକ ବହୁତ ପଛରେ ଅଛନ୍ତି, ତେଣୁ ସେମାନେ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ। ଏକ ଶାନ୍ତିପୂର୍ଣ୍ଣ ସନ୍ଧ୍ୟାକୁ ଆଜି ବ୍ୟତୀତ କରିବେ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ପ୍ରତୀକ୍ଷାରେ ଥିବା ପରିଯୋଜନା ଗୁଡ଼ିକର ପ୍ରାରମ୍ଭ କରିବା ଏକ ଉପଯୁକ୍ତ ଦିନ ଅଟେ। ଏହାଦ୍ୱାରା ଆପଣ ଆଜି କାର୍ଯ୍ୟକ୍ଷେତ୍ରରେ ଏକ ଭଲ ଛବି ପ୍ରସ୍ତୁତ କରିପାରିବେ। ତଥାପି କିନ୍ତୁ ଘରେ ଜିନିଷ ଗୁଡ଼ିକ ଅଳ୍ପ ଚିନ୍ତାଜନକ ଏବଂ ଚାପଯୁକ୍ତ ହେବ। ଧ୍ୟାନ କରନ୍ତୁ, ହୁଏତ ଏହା ଆପଣଙ୍କ ଅଶାନ୍ତ ମନକୁ କିଛିଟା ବିରାମ ଦେଇପାରିବ। ବିଳମ୍ବରେ କେତେକ ନକାରାତ୍ମକ ବିଚାର ଆପଣଙ୍କ ମନକୁ କିଛି ସମୟ ପାଇଁ ଅପହରଣ କରି ନେଇଯାଇପାରେ। ଏହା ଆପଣଙ୍କର ନିୟତମ ଶକ୍ତିକୁ ପ୍ରଭାବିତ ମଧ୍ୟ କରିପାରେ। ଆପଣଙ୍କୁ ହୁଏତ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଅର୍ଥ ବହନ କରିବାକୁ ପଡ଼ିପାରେ। ଯଦି ଆପେ ଆପେ ସୁଯୋଗ ମିଳେ, ତେବେ ଆପଣଙ୍କର କଷ୍ଟ ଉପାର୍ଜିତ ଅର୍ଥକୁ ସେୟାର ବଜାର କିମ୍ବା ସମ୍ପତ୍ତିରେ ନିବେଶ କରନ୍ତୁ। ତ ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଧାର୍ମିକ ଅବତାର ମୁଖିଆ ହେବେ ଏବଂ ଫଳସ୍ୱରୂପ ଆପଣ ନିଜକୁ ଧାର୍ମିକ ଗତିବିଧିରେ ମଧ୍ୟ ଆଜି ବ୍ୟସ୍ତ ରଖିବେ। ଆହୁରି ମଧ୍ୟ ଆପଣ ଏକ ବଡ଼ ପରିମାଣର ଅର୍ଥ ଧାର୍ମିକ ଭ୍ରମଣରେ ଖର୍ଚ୍ଚ କରିପାରନ୍ତି।
ଶେଷରେ ଆଜି ସମସ୍ତ କାଟୁନି ଘଟଣାର ସମାଧାନ ହେବାର ମଧ୍ୟ ସମ୍ଭାବନା ଅଛି। ଦିନର ପରିବର୍ତ୍ତ ଭାଗ ଆପଣ ଯାହା ବି କାର୍ଯ୍ୟ କରିବେ, ତାହା ଆପଣଙ୍କୁ ଆଜି ସଫଳତା ଆଣିଦେବ। ଆଜି ଆପଣଙ୍କର ଦେହ ବହୁତ ଭଲ ମଧ୍ୟ ରହିବ। ଏହାର ସଦୁପଯୋଗ କରି ପରିବାର ସହ ଆଜି ଆପଣ ସମୟ ବିତାନ୍ତୁ। ତ ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ସେୟାର ବଜାରରେ ଆପଣଙ୍କ ଦ୍ୱାରା କରାଯାଇଥିବା ନିବେଶ ଆପଣଙ୍କୁ ଆଜି ଆର୍ଥିକ ଲାଭ ଦେବାର ସମ୍ଭାବନା ଅଛି। କାର୍ଯ୍ୟର ବୃଦ୍ଧି ଏବଂ ଲାଭ ଆପଣଙ୍କ ପାଇଁ ଭଣ୍ଡାର ଅଟେ ଏବଂ ଘର ଆଡ଼ୁ ମଧ୍ୟ ଶାନ୍ତ ଏବଂ ଉତ୍ସାହିତ ରହିବ। ଅନ୍ତରଙ୍ଗ ବନ୍ଧୁମାନଙ୍କ ସହ ଦର୍ଶନୀୟ ସ୍ଥାନକୁ ଏକ ଭ୍ରମଣ କରିବାର ଯୋଜନା ବନାନ୍ତୁ। ହୁଏତ ସନ୍ଧ୍ୟାବେଳେ ଆପଣ ଆପଣଙ୍କ ପାଇଁ ଏକ ଚିନ୍ତାର ପୁଟୁଳି ମଧ୍ୟ ଆଣିଦେବେ, ଯାହା ମଧ୍ୟରେ ଖର୍ଚ୍ଚ ମଧ୍ୟ ଥିବ। ଖର୍ଚ୍ଚର ଏକ କାରଣ ଧାର୍ମିକ ଗତିବିଧି ଏବଂ ସଂସ୍କାର ଏବଂ ଅନୁଷ୍ଠାନ ପାଇଁ ମଧ୍ୟ ଆଜି ଆପଣ ଖର୍ଚ୍ଚ କରିବେ। ଏକ କଥନ ମନେ ପକାନ୍ତୁ, ଏକ ପଇସା ବଞ୍ଚାଇବାର ଅର୍ଥ ଏକ ପଇସା ଉପାର୍ଜନ କରିବା ଅଟେ। ଧନ୍ୟବାଦ ବନ୍ଧୁଗଣ।